ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ମୁଖ୍ୟ ପଥ ପ୍ରଦର୍ଶକ ପରାମର୍ଶରେ ଆଜି ବ୍ରହ୍ମପୁର ସହରରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଏକ ମହାମାରୀ ସଚେତନତା ଯାତ୍ରା ଆୟୋଜିତ ହୋଇଯାଇଛି। ସମଗ୍ର ଦେଶ କରୋନାର ଦ୍ୱିତୀୟ ଲହରୀକୁ ନେଇ ଚିନ୍ତିତ ଥିବାବେଳେ ଜନସଚେତନତା ହିଁ ଏହାର ପ୍ରକୃତ ନିରାକରଣ ବୋଲି ହୃଦବୋଧ କରି ଜିଲ୍ଲା ବିଜେପିର ଶ୍ରୀ କାହ୍ନୁଚରଣ ପତି ଏହାର ରାଲିରେ ଯୋଗଦାନ କରି ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। ବ୍ରହ୍ମପୁର ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।